ସଭାପତି ନବୀନ ପଟ୍ଟନାୟକ କିଛି ସମୟ ତଳେ ସେ ଦିଲ୍ଲୀରୁ ଫେରିଛନ୍ତି। ରୁଟିନ୍ ଭିଜିଟ୍ରେ ସେ 7 ଦିନ ପାଇଁ ଦିଲ୍ଲୀ ଯାଇଥିଲେ। କିଛି ବ୍ୟକ୍ତିଗତ କାମ ମଧ୍ୟ ଥିଲା। ଗତ 2 ତାରିଖରେ ସେ ଦିଲ୍ଲୀ ଯାଇଥିଲେ। ବର୍ତ୍ତମାନ ଦିଲ୍ଲୀରୁ ଫେରି ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତରାଷ୍ଟ୍ରୀୟ ବିମାନ ବନ୍ଦରରେ ଅବତରଣ କରିଛନ୍ତି। ବାହାରକୁ ଆସୁଛନ୍ତି ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ବିରୋଧୀ ଦଳ ନେତା ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକ ବର୍ତ୍ତମାନ ଭୁବନେଶ୍ୱରରେ ପହଞ୍ଚିଛନ୍ତି। କିଛି ଦିନ ତଳେ ସେ ଦିଲ୍ଲୀ ଯାଇଥିଲେ। ରୁଟିନ୍ ଭିଜିଟ୍ରେ 7 ଦିନ ପାଇଁ ଦିଲ୍ଲୀ ଯାଇଥିଲେ ନବୀନ। କିଛି ବ୍ୟକ୍ତିଗତ କାମ ମଧ୍ୟ ଥିଲା ବୋଲି କୁହାଯାଇଥିଲା। ଗତ 2 ତାରିଖରେ ସେ ଦିଲ୍ଲୀ ଯାଇଥିଲେ। ବର୍ତ୍ତମାନ ଭୁବନେଶ୍ୱରରେ ପହଞ୍ଚିଛନ୍ତି ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସିଧାସଳଖ ଚିତ୍ର ବିଜୁ ପଟ୍ଟନାୟକ ଅନ୍ତରାଷ୍ଟ୍ରୀୟ ବିମାନ ବନ୍ଦର ବାହାରୁ ଆମେ ଦେଖାଉଛୁ। ବର୍ତ୍ତମାନ ଭୁବନେଶ୍ୱରରେ ଆସି ପହଞ୍ଚି ସାରିଛନ୍ତି ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କିଛି ଦିନ ତଳେ ସେ ଦିଲ୍ଲୀ ଯାଇଥିଲେ। ରୁଟିନ୍ ଭିଜିଟ୍ରେ 7 ଦିନ ପାଇଁ ଦିଲ୍ଲୀ ଯାଇଥିଲେ ନବୀନ। ବର୍ତ୍ତମାନ ସିଧାସଳଖ ଆସି ପହଞ୍ଚି ସାରିଛନ୍ତି ଭୁବନେଶ୍ୱରରେ ଏବଂ ଅନେକ ବିଜେଡି ନେତା ମଧ୍ୟ ସେଠାରେ ଉପସ୍ଥିତ ରହିଛନ୍ତି। 7 ଦିନ ପାଇଁ ଦିଲ୍ଲୀ ଯାଇଥିଲେ ନବୀନ। ରୁଟିନ୍ ଭିଜିଟ୍ରେ ଦିଲ୍ଲୀ ଗସ୍ତ ଥିଲା ଏବଂ ବର୍ତ୍ତମାନ ଆସି ପହଞ୍ଚି ସାରିଛନ୍ତି ଭୁବନେଶ୍ୱର ଅନ୍ତରାଷ୍ଟ୍ରୀୟ ବିମାନ ବନ୍ଦରରେ। 7 ଦିନିଆ ଗସ୍ତ ସାରି ଦିଲ୍ଲୀରୁ ଫେରିଛନ୍ତି ନବୀନ ଏବଂ ତାଙ୍କୁ ପୁଣି ଥରେ ସ୍ୱାଗତ କରିବା ପାଇଁ ବିଜେଡିର ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ତଥା ଅନେକ ବିଜେଡି ନେତା ସେଠାରେ ଉପସ୍ଥିତ ରହିଛନ୍ତି। ସିଧାସଳଖ ଚିତ୍ର ଆମେ ଦେଖିପାରୁଛୁ। ଲାଇଭ୍ରେ ଅଛନ୍ତି ଜ୍ୟୋତିରଞ୍ଜନ, ସିଧାସଳଖ ଆଲୋଚନା କରିବା। ଜ୍ୟୋତିରଞ୍ଜନ, 7 ଦିନିଆ ଗସ୍ତ ସାରି ନବୀନ ପୁଣି ଥରେ ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରିଛନ୍ତି ଏବଂ ସେଠାରେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଅଛନ୍ତି, ଆମେ ଯାହା ଦେଖୁଛୁ।
ଗଲା 2 ତାରିଖ ଦିନ ଓଡ଼ିଶାର ଜନଗଣଙ୍କର ପ୍ରିୟ ନେତା ତଥା ମାନ୍ୟବର ବିରୋଧୀ ଦଳ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦିଲ୍ଲୀ ଘରୋଇ ଗସ୍ତରେ ଯାଇଥିଲେ ଏବଂ ଆଜି 6 ଦିନ ପରେ ସେ ଆଜି ଭୁବନେଶ୍ୱର ଆସିଛନ୍ତି। ତାର ରୁଟିନ୍ ଭିଜିଟ୍ ଥିଲା ଏବଂ ତାଙ୍କ ଘରୋଇ ଏବଂ ତାଙ୍କର କାର୍ଯ୍ୟକ୍ରମ ଥିଲା ଏବଂ ତାଙ୍କ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଥିଲା ସେମିତି।
ଗତକାଲି ଓଡ଼ିଶାର ମାନନୀୟ ଆଇନ ମନ୍ତ୍ରୀ ହଠାତ୍ କିନି ଗୋଟେ ବିଚଳିତ କଲା ପରି ଗୋଟେ ଖବରଟେ ସେ ଦେଲେ ଯେ କିଛି ଫାଇଲ ତାଙ୍କର ହଜିଯାଇଛି ଚିଫ୍ ମିନିଷ୍ଟରଙ୍କର ଅଫିସରୁ। ବଡ଼ ବିଚିତ୍ର ଜିନିଷ। ଆପଣ ଭାବନ୍ତୁ ଯେ ଯେଉଁ ଫାଇଲ ମୁଭମେଣ୍ଟଟା ହେଉଥାଏ ଆପଣଙ୍କ ବିଭିନ୍ନ ଗଭର୍ଣ୍ଣମେଣ୍ଟ ଅଫିସରେ, ଗୋଟେ ତ ଓସ୍ୱାସ ବାଟରେ ତା ଫାଇଲ ମୁଭମେଣ୍ଟ ହୁଏ, ଅନ୍ୟ ପଟରେ ଯେଉଁ ମୁଭମେଣ୍ଟଟି ହୁଏ ତା ପାଇଁ ତଳୁ ଉପର ଯାଏ ଆପଣଙ୍କର ଦଫତରୀରୁ ଆପଣଙ୍କର ଫାଇଲ ଉଠିକିରି ଆପଣଙ୍କର ଅଣ୍ଡର ସେକ୍ରେଟାରୀଙ୍କ ମାଧ୍ୟମରେ।